ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣ ମଟରର ସବୁ ରେସିପି ଖାଇ ଖାଇକି ବୋର୍ ହେଇଗଲେଣି, ଥରେ ମୋର ଏଇ ରେସିପିଟା ସିଓର ଟ୍ରାଏ କରନ୍ତୁ। ଏଇଟା ଆମ୍ବୁଲ ମଟର ବେସର। ସତରେ ଏଇ ମଟରର ଚଟପଟା ଫ୍ଲେଭର ସତରେ ଆମକୁ ମନ କିଣି ନେବ ପୁରା। ଥରେ ତ ଟ୍ରାଏ କରନ୍ତୁ ଆଉ ମୋତେ ଗୋଟେ କମେଣ୍ଟ କରିଦିଅନ୍ତୁ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଏ ରେସିପିଟି ଘରେ ପ୍ରସ୍ତୁତ କରିବାର ଅଛି, କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟି ଦେଖି ନିଅନ୍ତୁ। ଏଇଠି ଦେଖନ୍ତୁ, ମଟରକୁ ମୁଁ 7-8 ଘଣ୍ଟା ବତୁରେଇଥିଲି, ଆଳୁକୁ କାଟିକି ରଖିଦେଇଛି। ଏଇଥିରେ ଆମର ସୋରିଷ, ଜିରା ଆଉ ମାନେ କ'ଣ କଲେ ରସୁଣ, ଏଟାକୁ ଗ୍ରାଇଣ୍ଡ କରିଦେଇଛି, ଆଉ ଟମାଟୋ ରଖିଦେଇଛି, ଆଉ ପିଆଜ କାଟିକି ରଖିଦେଇଛି। ଏଇଟା ଆମେ କଞ୍ଚା ବନେଇବା। ଦେଖନ୍ତୁ, ଏଇଟା ତେଲ ଗରମ ହେଲା ପରେ, ପିଆଜ ଜରିଗଲା ପରେ ମସଲା ବଟାଟାକୁ ଦେଇଦେଲି। ସେଇଥିରେ ଟିକେ ପାଣି ଦେଇକି ଚାଲନ୍ତୁ ଏଇଟା ଭଲସେ କଷିଦେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଏଇଥିରେ ଆମେ ଟମାଟୋ ଟିକେ ଦେଇଦେବା, ମାନେ ଗୋଟେ ପୁରା ବଡ଼ ଟମାଟୋ ଗୋଟେ ଦେଇଦେବେ। ସତରେ ଆପଣମାନେ ମଟର ସବୁ ରେସିପି ବନେଇକି ଖାଇସାରିବେଣି, କିନ୍ତୁ ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଏଇଟା ପୁରା ରାଗ ରହିବ, ତା ସହିତ ଆମର କ'ଣ କହିଲେ ଖଟା ଖଟା ଫ୍ଲେଭର୍ ରହିବ, ଆଉ ସୋରିଷ ବଟା ଦିଆହେଉଛି, ବହୁତ ଟେଷ୍ଟି ହେବ। ମୁଁ କହିଦେଉଛି ସମସ୍ତଙ୍କୁ, ଥରେ ଟ୍ରାଏ କରନ୍ତୁ। ରୁଟି କ'ଣ, ଗରମ ଭାତ କ'ଣ, ସବୁଥିରେ ବହୁତ ବଢ଼ିଆ ଟେଷ୍ଟ ରହିବ। ଏଇଠି ଦେଖନ୍ତୁ, ଆମେ ଆଳୁକୁ ଦେଇଦେବା। ଏଇଟା ଆମେ ସିଝେଇବାନି, ଏମିତି ଆମେ କ'ଣ କରିବା, କଞ୍ଚାରେ ଏଇଟାକୁ ବନେଇବା। ଏଟାକୁ ଟିକେ ଟାଇମ୍ ଲାଗିବ ମଟରଟା ସିଝିବା ପାଇଁକି। ଯଦି ଆପଣମାନେ 7-8 ଘଣ୍ଟା ବତୁରେଇ ଦେଇଥିବେ, ଜଲ୍ଦି ଦେଖିବେ ଏଇଟା ସିଝିକି ପ୍ରସ୍ତୁତ ହେଇଯିବ। ଏଇଟା ମଟରଟା ଫିଟିବନି, ସେମିତି ଗୋଟା ଗୋଟା ଥିବ। ସତରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏଇଟାକୁ ଚାଲନ୍ତୁ ଗୋଳେଇ ଦେବା। ଗୋଳେଇ ଦେଇ ଟିକେ ସମୟ ଆକୁ ଛାଡ଼ିଦେବା। ଏମିତି ହାଇ ଫ୍ଲେମ୍ରେ ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଟିକେ ସମୟ ଛାଡ଼ିଦେଲି। ଛାଡ଼ିଦେଲା ପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ଲୁଣ ଦେଲା ପରେ ତାକୁ ଚାଲନ୍ତୁ ଆମେ ଏବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଇଟାକୁ ଭଲସେ ଆମେ ଗୋଳେଇ ଦେବା। ଏଇଟାକୁ ଗୋଳେଇ ଦେଇକି ଆଉ ଟିକେ ସମୟ ଛାଡ଼ିଦେବା। ଲୁଣଟା ତା ଭିତରେ ପଶିଗଲା ପରେ ଏବେ ଦେଖନ୍ତୁ, ଚାଲନ୍ତୁ ପାଣି ଦେଇଦେବା। ଟିକେ ଅଧିକା ପାଣି ଦେବେ, କାରଣ ନା ମଟର ଆଳୁ ସିଝିବ, କଞ୍ଚାଟା ପୁରା ଅଛି। ଏଇଟାକୁ ସିଝିବା ପାଇଁ ଟିକେ ଅଧିକା ପାଣି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ପୁରା ଫୁଟିଗଲାଣି, ବଢ଼ିଆ ସେ ପୁରା ସିଝି ଆସିଲାଣି। ଦେଖନ୍ତୁ, ସିଝି ଆସିଲାଣି। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ କେହି ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ଦବାଇ ସାରିଲା ପରେ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟା ତ ସିଓର ଦବାଇ ଦେବେ ଆଉ ମୋତେ ବହୁ ମାତ୍ରାରେ ସେୟାର କରିବେ। ଆଉ ମୋର ଚ୍ୟାନେଲରେ ଦେଖନ୍ତୁ, ସବୁବେଳେ ମୁଁ ଭିଲେଜ୍ କୁକିଂ ଦେଖାଏ, ସବୁବେଳେ କମ୍ ମସଲା ତେଲରେ ମୁଁ ପ୍ରସ୍ତୁତ କରେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏଇଟା ତ ପ୍ରସ୍ତୁତ ହେଇଗଲା। ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପି ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ନା ମୋର ଏଇଟା ଆମ୍ବୁଲ ମଟର ବେସର ରେଡ଼ି ହେଇଗଲା। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ଭିଡ଼ିଓ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆଜି ତ ମୁଁ ବିଦାୟ ନେଉଛି। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।